ସାରା ରାଜ୍ୟରେ ଜାରି ରହିଛି ଖରାର ପ୍ରକୋପ। ଗତକାଲି 21ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ପାର କରିଛି। ସୋନପୁର 44.2 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରାଯାଇଥିଲା। ନୂଆପଡ଼ାରେ 44 ଡିଗ୍ରୀ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ 43.9 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଏଭଳି ପାଗ ଆଗାମୀ 5 ଦିନ ଯାଏଁ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ତଥ୍ୟ ନେବା ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଭୁବନେଶ୍ୱରରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିବ, ଅର୍ଥାତ୍ ତାତି ଏମିତି କଲବଲ କରିବ। ପାଣିପାଗ ବିଭାଗ ଆଉ କ'ଣ ତଥ୍ୟ ଦେଉଛି, ଆଉ କ'ଣ ସୂଚନା ଦେଉଛି, ଆଉ କ'ଣ ପୂର୍ବାନୁମାନ କରାଯାଇଛି?
ଦେଖନ୍ତୁ ଭବାନୀ, 22 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। ରାଜ୍ୟବାସୀ ଏଭଳି ଭାବରେ କଲବଲ ହେବ ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଉତ୍ତପ୍ତ ପିଣ୍ଡରେ ପରିଣତ ହେବ, ଯେମିତିକି 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପଶ୍ଚିମରେ ଛୁଇଁ ଯିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହା ବ୍ୟତୀତ ଉପକୂଳବାସୀ ଯେଉଁଗୁଡ଼ିକ ରହିଛନ୍ତି, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ, ସେମାନେ ଅସହ୍ୟ ଗୁଳୁଗୁଳିର ସାମ୍ନା କରିବେ। ଅର୍ଥାତ୍ ଏଠି ହ୍ୟୁମିଡିଟି ବା ଆର୍ଦ୍ରତା ଅଧିକ ରହୁଥିବାରୁ ଏଠାରେ ଦିନ ତମାମ ଗୁଳୁଗୁଳି ଅନୁଭୂତ ହେବ, ରାତିରେ ମଧ୍ୟ ଗୁଳୁଗୁଳି ହେବ। ଯେତେବେଳେ ସାମୁଦ୍ରିକ ପବନ ପ୍ରବେଶ କରିବ ରାଜ୍ୟ ଭିତରକୁ ବା ସ୍ଥଳଭାଗ ଭିତରକୁ, ସେତେବେଳେ ଟିକେ ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ମିଳିବ। ଅର୍ଥାତ୍ ଆମେ କହିପାରିବା ଦିନରେ ତାତି କଲବଲ କରିବ, ଅପରାହ୍ନରେ ଗୁଳୁଗୁଳି କଲବଲ କରିବ। ତେବେ 22 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଅପରିବର୍ତ୍ତିତ ରହିବ, ପାଣିପାଗରେ କୌଣସି ସେମିତି ପରିବର୍ତ୍ତନ ହେବ ନାହିଁ। ଏବଂ ଯଦି ମୁଁ କହି ରଖେ, 19, 20 ଏବଂ 21 ଏଇ 3 ଦିନ ପାଇଁ କିଛି ଜିଲ୍ଲାକୁ କାଳବୈଶାଖୀ ଜନିତ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ଦିନ ପଶ୍ଚିମ ଓଡ଼ିଶା, କ୍ଷମା କରିବେ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପାଖାପାଖି 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସମ୍ଭାବନା ରହିଛି ଅପରାହ୍ନରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି କହି ରଖେ, 20 ତାରିଖ ଦିନ ଉତ୍ତର ଓଡ଼ିଶାର 2 ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ 4ଟି 5ଟି ଜିଲ୍ଲା ରହିଛି, ସେଠାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 21 ତାରିଖ ଦିନ ସେଭଳି ଭାବରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭବାନୀ, ମୁଁ କହି ରଖେ ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ରାଜସ୍ଥାନ ପଟୁ ଯେଉଁ ପବନ ଆସୁଛି, ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି, ସେ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ତାତି ରହୁଛି, ଦିନ 2:30 ସୁଦ୍ଧା ପାଖାପାଖି ତାତି 44 ଡିଗ୍ରୀ ଛୁଇଁ ଯାଉଛି ଏବଂ ତାପମାତ୍ରା 44 ଡିଗ୍ରୀ ଛୁଇଁ ଯାଉଛି। ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଏଠାରେ ଆର୍ଦ୍ରତା ପାଖାପାଖି 75% ଉପରେ ରହୁଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଯେହେତୁ ସାମୁଦ୍ରିକ ପବନ ଦିନ ସମୟରେ ସେତେଟା ପ୍ରବାହିତ ହେଉନାହିଁ ରାଜ୍ୟ ମଧ୍ୟକୁ, ସେଥିପାଇଁ ଏଭଳି ଭାବରେ ଗୁଳୁଗୁଳି ଏବଂ ଖରା ଅନୁଭୂତ ହେଉଛି। ପାଣିପାଗରେ ପରିବର୍ତ୍ତନ ଆସିବା ନେଇ ଗୋଟେ ପ୍ରକାର ଯଦିଓ ଆଶଙ୍କା ରହୁଛି, କିନ୍ତୁ 22 ତାରିଖ ପରବର୍ତ୍ତୀ ସମୟରେ ହୁଏତ ପାଣିପାଗରେ ପରିବର୍ତ୍ତନ ଆସିପାରେ। କାହିଁକିନା ଆଉ ଦିନରେ 2 ଦିନ ଭିତରେ ଯେତେବେଳେ ଆଣ୍ଡାମାନ ନିକଟବର୍ତ୍ତୀ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଯେତେବେଳେ ଜୁନ 4 ତାରିଖରେ କେରଳ ଛୁଇଁବା ନେଇ ଗୋଟେ ପ୍ରକାର ଆଶଙ୍କା ଯୋଉ ପାଣିପାଗ ବିଭାଗ ଆକଳନ କରିଛି, ହୁଏତ ଯେତେବେଳେ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ, ଦେଶକୁ ଛୁଇଁବ, ସେତେବେଳେ ହିଁ ପାଣିପାଗରେ ଟିକେ ପରିବର୍ତ୍ତନ ଆସିବ। ଏଇ ଯୋଉ ଖରା ଗରମ ଅସହ୍ୟ ହେଉଛି, ସେଥିରୁ ଟିକେ ମୁକ୍ତି ମିଳିପାରିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ତେବେ ତ ଅପେକ୍ଷା କରିବାକୁ ପଡିବ 22 ତାରିଖ ପର୍ଯ୍ୟନ୍ତ ଭବାନୀ।
ଓକେ, 22 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ନିସ୍ତାର ନାହିଁ। ବିବର୍ତ୍ତନ ଆମ ସହଯୋଗୀ ଏ ସମ୍ପର୍କରେ ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ।